ଚମ୍ପୁଆଠାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି 2 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚମ୍ପୁଆ ଗସ୍ତ ରହିଥିବା ବେଳେ ବିଜେପିର ଜନୈକ ବହିଷ୍କୃତ ନେତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଅବାଧ ହସ୍ତକ୍ଷେପ ନେଇ ସାମ୍ବାଦିକ ସମ୍ମିଳନୀରେ ବିଷାଦଗାର ଉଗାଳିଛନ୍ତି ଦଳୀୟ କର୍ମକର୍ତ୍ତା।
ଚମ୍ପୁଆ ନଗର ମଣ୍ଡଳ ବିଜେପିର ସଭାପତି। ପ୍ରେସ୍ କନଫରେନ୍ସ ପାଇଁ ଆଗାମୀ 2 ତାରିଖ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ଚମ୍ପୁଆ କଲେଜରେ, ସେଠି ଦଳରୁ ବହିଷ୍କୃତ ହୋଇଥିବା ଶ୍ରୀମନ୍ତ ତ୍ରିପାଠୀ ନାମକ ଜଣେ ନିଜକୁ ନେତା ବୋଲାଉଥିବା ବ୍ୟକ୍ତି ବିଭିନ୍ନ କୁଚକ୍ରୀଙ୍କୁ ନେଇ ବିଭିନ୍ନ ଦଳରେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ଆଉ ଏଇ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ନିଜର ଦଳରୁ ଯେହେତୁ ସେ ବହିଷ୍କୃତ ହୋଇଛନ୍ତି, ତେବେ ବି ବିଜେପିର ଲୋଗୋ ଲଗେଇ, ପଦ୍ମଫୁଲ ଲଗେଇ ସେ ବିଭିନ୍ନ ଜାଗାରେ ବ୍ୟାନର ପୋଷ୍ଟର ଲଗାଉଛନ୍ତି ଆଉ ସେ ଦଳରେ ବିଭିନ୍ନ ବିଭ୍ରାଟ ସୃଷ୍ଟି କରୁଛନ୍ତି। ତାଙ୍କୁ ଆମେ ଚେତାବନୀ ଦେଉଛୁ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ସେ ତାଙ୍କର ଏଇ କୁକାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ପ୍ରଥମେ ତାଙ୍କ ଦଳରୁ ତାଙ୍କର ଇଏଟାକୁ ପ୍ରତ୍ୟାହାର ହେଉ, ତାପରେ ସେ ଆସିକି ତାଙ୍କର ଲୋଗୋ ଲଗେଇକିରି ଏଠି ଯାହା କରିବାର ବ୍ୟାନର ପୋଷ୍ଟର ଯାହା ଲଗେଇବାର ଲଗେଇବେ, ନହେଲେ ଆଗାମୀ ଦିନରେ ଦଳରେ ବହୁତ ତାଙ୍କ ପ୍ରତି ବହୁତ ଅସୁବିଧା ହୋଇପାରେ।
ବିଜେପିର ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ ବି କରଞ୍ଜିଆ ମଣ୍ଡଳ। ଆଜି ପ୍ରେସ୍ କନଫରେନ୍ସରେ ଆସି କହିବାର ଉଦ୍ଦେଶ୍ୟ, ଜଣେ ବହିଷ୍କୃତ ନେତା ଶ୍ରୀମନ୍ତ ତ୍ରିପାଠୀ, ସିଏ ଦଳରୁ ନିଲମ୍ବିତ 2 ବର୍ଷ ହେଲାଣି ହେଇସାରିଛନ୍ତି। ତାଙ୍କର ପ୍ରତ୍ୟାହାର ବି ଏପର୍ଯ୍ୟନ୍ତ ହେଇନାହିଁ। ତାପରେ ବି ସେ ପ୍ରତ୍ୟେକ ବିଜେପିର ମିଟିଂରେ ଯୋଗ ଦେଉଛନ୍ତି, ଆସିକି ଜବରଦସ୍ତ ଯୋଗ ଦେଉଛନ୍ତି। ଆଉ ସିଏ ଆସନ୍ତା 2 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ଚନ୍ଦ୍ରଶେଖର କଲେଜରେ ଚମ୍ପୁଆ, ତାଙ୍କର ଦେଖିବା ପାଇଁ ମିଳୁଛି ପୋଷ୍ଟର ବ୍ୟାନର ଦଳୀୟ ଲୋଗୋ ଲାଗିଛି ଆଉ ତାଙ୍କର ଫଟୋ ମଧ୍ୟ ଅଛି ସେଠି। ଆଉ କିଛି କୁଚକ୍ରୀଙ୍କୁ ନେଇ ଗୋଟେ ଚକ୍ରାନ୍ତ କରିଛନ୍ତି ଆଗାମୀ ଦିନରେ ବିଜେପିକୁ ଭ୍ରଷ୍ଟ କରିବା ପାଇଁ। ତ ଆମେ ସେଇଥିପାଇଁ ତାଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଏମିତି ହୁଏ ଆଗାମୀ ଦିନରେ ବିଜେପି ଦଳର ଅବସ୍ଥା ବହୁତ ସଙ୍ଗୀନ ହେବାକୁ ଯାଉଛି।
ଚମ୍ପୁଆ ବିଜେପି ନଗର ସଭାପତି ରାଜେଶ ଆଚାର୍ଯ୍ୟ, ବି କରଞ୍ଜିଆ ମଣ୍ଡଳ ଉପସଭାପତି ମଳୟ ମହାପାତ୍ର ଓ ଚମ୍ପୁଆ ଗ୍ରାମୀଣ ମଣ୍ଡଳ ସଭାପତି ଚନ୍ଦ୍ରଶେଖର ମହାନ୍ତ ସମେତ ଗ୍ରାମୀଣ ମଣ୍ଡଳ ସାଧାରଣ ସମ୍ପାଦକ ପଙ୍କଜ ମହାନ୍ତ, ସନ୍ତୋଷ ମହାନ୍ତ, ଭଣ୍ଡାମଣ୍ଡଳ ସଭାପତି ହେମନ୍ତ ମହାନ୍ତ, ନଗର ସାଧାରଣ ସମ୍ପାଦକ କାର୍ତ୍ତିକ ସାହୁ ତଥା କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପିରୁ ବହିଷ୍କୃତ ନେତା ଶ୍ରୀମନ୍ତ ତ୍ରିପାଠୀ ଦଳୀୟ କାର୍ଯ୍ୟକ୍ରମରେ ପ୍ରସ୍ତୁତି ବୈଠକରେ ଯୋଗଦାନକୁ ନେଇ ବିରୋଧ କରିବା ସହ ତାଙ୍କୁ ନିବୃତ୍ତ କରିବାକୁ ଚେତାବନୀ ଶୁଣାଇଥିବା ବେଳେ ବହିଷ୍କୃତ ନେତା ମଧ୍ୟ ବିପକ୍ଷ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ଓ କାର୍ଯ୍ୟକର୍ତ୍ତାଙ୍କ ମତାମତ ପ୍ରଦାନ କରିଛନ୍ତି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଭାରତୀୟ ଜନତା ଦଳ ତରଫରୁ ଆପଣଙ୍କ ନାଁରେ ଏକ ଅଭିଯୋଗ ଆସିଥିଲା, କ'ଣ କହିବେ ତା ଉପରେ?
ଆଜ୍ଞା, ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ମିଥ୍ୟା ଅଭିଯୋଗ। କିଛି ଗୋଷ୍ଠୀମୟ ଲୋକ ତାଙ୍କର ଗୋଟି ଚାଳନା ହେଇପାରୁନାହିଁ ଯୋଗୁରୁ, ଯେହେତୁ ଭାରତୀୟ ଜନତା ପାର୍ଟିରେ ମୁଁ ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା, ଦଳ ପାଇଁ ସଂଗଠନ କରୁଛି। ଆଉ ଆଗାମୀ ଆସନ୍ତାକାଲି ଯେଉଁ CM programme ଅଛି, ସେଥିରେ ବି ଆମର ଦଳ ତରଫରୁ ଆଉ ଆମର ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ ଥିଲେ ମିଟିଂ କରିକିରି ଆମକୁ କେମିତି CM programme successful ହେବ ସେଇ ହିସାବରେ ଆମେ ସବୁ ମିଟିଂ କରିଥିଲୁ କାଲି ଟାଉନ୍ ହଲ୍ରେ ମଧ୍ୟ। ଟାଉନ୍ ହଲ୍ରେ ମୋତେ ଯେଉଁ ଦାୟିତ୍ୱ ଦେଲେ ମୁଁ ସେ ଦାୟିତ୍ୱ ବି ନିର୍ବାହ କରିଛି। ଆଉ ସେଇ ହିସାବରେ ଏମାନେ ତାଙ୍କର କିଛି ଗୋଷ୍ଠୀମୟ ଲୋକଙ୍କର ଚକ୍ରାନ୍ତରେ ପଡ଼ିକରି ବିଜେପି ଦଳରେ ରହିକରି ବିଜେପି ବିରୋଧୀ କାମ ଏମାନେ କରୁଛନ୍ତି। ମୁଁ ସଦାବେଳେ ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା ବିଜେପିର ରହିକରି ମୁଁ ସଂଗଠନ ପାଇଁ ରାତିଦିନ କାମ କରୁଛି।
ସେମାନେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ବହିଷ୍କୃତ କରାଯାଇଛି, କ'ଣ କହିବେ ତା ଉପରେ?
ସେଟା ମିଥ୍ୟା କଥା ଆଜ୍ଞା। ଦେଖନ୍ତୁ, ମୋତେ ବହିଷ୍କୃତ କରାହେଇଥିଲା, କିନ୍ତୁ ମୁଁ ଯେଉଁକି ଭାରତୀୟ ଜନତା ପାର୍ଟିର ଯେଉଁକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିୟମ ବାହାର କଲେ ସମସ୍ତେ ନୂଆ ସଦସ୍ୟ ହେବେ ବୋଲି, ସେଥିରେ ନୂଆ ସଦସ୍ୟ ମୁଁ ହେଇଛି। 100 ଟଙ୍କା ଫେର ଜମା କରିକିରି ଫେର ମୋର ସେଟା ବି ଆକ୍ସେପ୍ଟ ହେଇଛି। ତାପରେ ମୁଁ ଆମର ଯେଉଁ ସ୍କୁଟି ନେଇକରି ମଣ୍ଡଳରୁ ଯାଇକରି ଜିଲ୍ଲା ପର୍ଯ୍ୟନ୍ତ ଯାଇକି ରାଜ୍ୟର ସ୍କୁଟି ନେଇକରି ହେଲା, ସେଥିରେ ମୁଁ ଆକ୍ଟିଭ ମେମ୍ବର 177 ଜଣ ମୁଁ ମେମ୍ବର କରିକିରି ମୋର ଏଇଟା 429 ପୋଷ୍ଟାର ସିରିଏଲରେ ଅଛି। ଶ୍ରୀମନ୍ତ କୁମାର ତ୍ରିପାଠୀ, ମୁଁ ସକ୍ରିୟ କାର୍ଯ୍ୟକର୍ତ୍ତା, ଆକ୍ଟିଭ ମେମ୍ବର। ଆପଣ ଏଇଟା ବି ଦେଖନ୍ତୁ। ତ ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆଉ ମୁଁ ମଧ୍ୟ ଦଳ ପାଇଁ କାମ କରୁଛି।
ମୁଁ କାସପାଟ ପଞ୍ଚାୟତର ମୁଁ ଶକ୍ତି କେନ୍ଦ୍ର ପ୍ରମୁଖ ଆଉ 14 ନମ୍ବର ମଣ୍ଡଳର ମୁଁ MRO ଅଛି।
କ'ଣ କହିବେ, ଆଜିକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ।
ଆମର ଶ୍ରୀମନ୍ତ କୁମାର ତ୍ରିପାଠୀ ସହିତ ଆମେ ଯୋଡ଼ି ହେଇକରି ଅଛୁ। ଆଉ ଏଇ ପ୍ରେସ୍ କନଫରେନ୍ସରେ ତାଙ୍କୁ ଯେଉଁ ଆରୋପ ଲଗା ହେଇଥିଲା ଯେ ଜଣେ ନିଲମ୍ବିତ ହେଇଥିବା ଜଣେ ବିଜେପିର ଲୋକ କାହିଁକି ସେ ଏସବୁ ମିଟିଂ କିମ୍ବା ଏଇସବୁ ଫଟୋ ବ୍ୟାନର ପ୍ରସ୍ତୁତ କରୁଛନ୍ତି, ଏହାକୁ ନେଇକି ତାଙ୍କ ତ କଥା ରଖିଲେ। କିନ୍ତୁ ଯେଉଁ କହିଲେ ଯେଉଁ ଆକ୍ଟିଭ ମେମ୍ବର କଥା, ଆମେ ସବୁ ଆକ୍ଟିଭ ମେମ୍ବର ହେଇଛୁ, ସେଇ ଦୃଷ୍ଟିରୁ ଆମେ କରୁଛୁ। ଆଉ ତାଙ୍କ ସହିତ ଯୋଡ଼ିକି ଯେତେବେଳେ ଆମେ କାମ କରୁଛୁ, ଆମେ ଲାଗୁଛି ଆମେ ତ ଆକ୍ଚୁଆଲି ସଂଘ ସହିତ ଜଡ଼ିତ ଥିଲୁ, ଏଇନା ବି ଅଛୁ, କିନ୍ତୁ ଗୋଟେ ବିଜେପିକୁ ନବକଳେବର କରିବା ଭଳିଆ ତାଙ୍କ ସଂଗଠନ କରୁଛନ୍ତି। ଯେଉଁ ପିଲାମାନେ ଯୋଡ଼ି ହେଉଛନ୍ତି ନିଜ ସ୍ୱ ଇଚ୍ଛାରେ, ସ୍ୱ ହୃଦୟରେ, ଆମେ ବି ଆସିଛୁ ମୋଟରସାଇକେଲରେ ବର୍ତ୍ତମାନ ଆଉ ନିଜ ଖର୍ଚ୍ଚରେ। ତେଣୁ ବହୁତ ତାଙ୍କର ସଂଗଠନ ମଜବୁତ ଅଛି, ଆଗକୁ କେମିତି ଭଲ ହେବ ସେ ପ୍ରତି ଆମେ ଚିନ୍ତା କରୁଛୁ। ଏତିକି।
ଚମ୍ପୁଆରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।